ଏହି ହୋଟେଲ ବେଡରୁମ୍ର ଭିଡ଼ିଓକୁ ଟିକେ ଦେଖିନିଅନ୍ତୁ। ୱାନ୍ ପିସ୍ ଡ୍ରେସ୍ ପିନ୍ଧି ସ୍ତ୍ରୀ ନାଚୁଛି ଆଉ ହାତରେ ମୋବାଇଲ ଧରି ପ୍ରେମିକ ଭିଡ଼ିଓ କରୁଛି। ପ୍ରେମିକ ଚୌକି ଉପରେ ବସିଛି ଆଉ ସେପଟେ ସ୍ତ୍ରୀ ଏମିତି ୱାନ୍ ପିସ୍ ଡ୍ରେସ୍ ପିନ୍ଧି ଦେହ ଦେଖାଇ ଦେଖାଇ ନାଚିବାରେ ଲାଗିଛି। କିନ୍ତୁ ଯେତେବେଳେ ସ୍ତ୍ରୀର ଏ ଭିଡ଼ିଓଟି ସ୍ୱାମୀ ପାଖକୁ ଚାଲିଯାଇଛି, ସେତେବେଳେ ଏହି ବିଚରା ସ୍ୱାମୀ ଭିଡ଼ିଓ କରି କରି ଆତ୍ମହତ୍ୟା କରିଦେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସ୍ତ୍ରୀ ଦିବ୍ୟା, ଯିଏକି ମଗନ ନାମକ ଏହି ପୁଅକୁ ବିବାହ କରିଥିଲା, ଯିଏକି ସ୍ୱାମୀ ଥାଉ ଥାଉ ଏମିତି ଜଣେ ପୋଲିସରେ ଥିବା ପ୍ରେମିକକୁ ଭଲ ପାଇ ବସିଥିଲା। ଆଉ ଇଏ ହେଉଛି ମଗନ, ଯିଏକି ହାତରେ ଭିଡ଼ିଓ କରୁଛି, କିନ୍ତୁ ସ୍ତ୍ରୀ ଏମିତି ପର ପୁରୁଷ ସହିତ ହୋଟେଲ ଯାଉଥିବାରୁ ସେ ଭିଡ଼ିଓକୁ ଦେଖି ଏମିତି ଭିଡ଼ିଓ କରି କରି ଆତ୍ମହତ୍ୟା କରିଦେଇଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ମଗନ ଏବଂ ଦିବ୍ୟା ସ୍ୱାମୀ ସ୍ତ୍ରୀ ଥିଲେ। ଦୁଇ ଜଣ ଭଲ ପାଇ ବାହା ହେଇଥିଲେ। ବେଶ ଖୁସି ମଜାରେ ନିଜର ଘର ସଂସାର ଆରମ୍ଭ କରିଥିଲେ। କିନ୍ତୁ ତା ଭିତରେ ହଠାତ୍ ଦିବ୍ୟାର ଟିକେ ଅଧିକା ଟଙ୍କା ଦରକାର ପଡ଼ିଥିଲା। ମଗନ ଗୋଟିଏ ବେସରକାରୀ କର୍ମଚାରୀ ଭାବେ କାମ କରୁଥିଲା। କମ୍ପାନୀରେ କାମ କରି ଯାହା ଯେତିକି ରୋଜଗାର କରୁଥିଲା, ସେତିକିରେ ଦିବ୍ୟାକୁ ବେଶ ଖୁସିରେ ରଖିଥିଲା। ଭଡ଼ା ଘରେ ରହୁଥିଲା, ଭଲ ରୋଜଗାର କରୁଥିଲା ଏବଂ ଅଏସ ଆରାମରେ ଦୁଇ ଜଣ ଜୀବନଯାପନ କରୁଥିଲେ। କିନ୍ତୁ ଅନ୍ୟପଟେ ସ୍ତ୍ରୀର ମଗନର ଦରମା ପ୍ରତି ବେଶ ଖୁସି ନଥିଲା। ସ୍ତ୍ରୀକୁ ଆହୁରି ଅଧିକ ଦରମା ପାଉଥିବା ଟୋକାଟିଏ ଦରକାର ପଡ଼ିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀ ଏହି ସ୍ୱାମୀ ମଗନ ଥାଉ ଥାଉ ଏମିତି ଜଣେ ପୋଲିସ ଇନ୍ସପେକ୍ଟର ପ୍ରେମିକକୁ ଖୋଜି ଖୋଜି ବାହାର କରିଦେଇଥିଲା। ଆଉ ଯେତେବେଳେ ଇଚ୍ଛା ହେଉଥିଲା, ସ୍ତ୍ରୀ ଦିବ୍ୟା ସ୍ୱାମୀ ଥାଉ ଥାଉ ଏହି ପୋଲିସ ପ୍ରେମିକ ସହିତ ହୋଟେଲ, ଓୟୋ ଏମିତି ବିଭିନ୍ନ ଜାଗାକୁ ଯାଉଥିଲା ଆଉ ହୋଟେଲ ଭିତରେ ଏହି ପୋଲିସ ପ୍ରେମିକ ସହିତ ଅନୈତିକ ସମ୍ପର୍କ ରଖୁଥିଲା। କିନ୍ତୁ ସ୍ୱାମୀ କିଛି ବି ଜାଣିପାରୁନଥିଲା। ଦେଖୁ ଦେଖୁ ଏମିତି ଅନେକ ଦିନ ବିତି ଚାଲିଥିଲା। ଏଇ ତିନି ଜଣଙ୍କ ଜୀବନ ଏମିତି ଚାଲିଥିବା ବେଳେ ବିଚରା ସ୍ୱାମୀଟା ମଝିରେ ଆଜି କିନ୍ତୁ ଦଳି ଚକଟି ହେଇଗଲା। ହଠାତ୍ ସ୍ୱାମୀ ପାଖକୁ ଗୋଟିଏ ଭିଡ଼ିଓ ଆସିଥିଲା। ଯେତେବେଳେ ସ୍ୱାମୀ ହ୍ୱାଟ୍ସଆପ୍ରେ ଆସିଥିବା ସେ ଭିଡ଼ିଓକୁ କ୍ଲିକ୍ କରି ଦେଖିଦେଇଥିଲା, ଦେଖିଲା ବେଳକୁ ଏମିତି ହୋଟେଲ ବେଡରୁମ୍ର ଭିଡ଼ିଓଟି ସ୍ୱାମୀ ପାଖକୁ ପଠାଯାଇଥିଲା, ଯେଉଁଠି ପୋଲିସ ପ୍ରେମିକ ଚୌକି ଉପରେ ବସିଛି ଏବଂ ହାତରେ ମୋବାଇଲ ଧରି ଭିଡ଼ିଓ କରୁଛି। ଆଉ ସେ ଭିଡ଼ିଓ ଆଗରେ ସ୍ତ୍ରୀ ୱାନ୍ ପିସ୍ ଡ୍ରେସ୍ ପିନ୍ଧି ଏମିତି ଡ୍ୟାନ୍ସ କରିବାରେ ଲାଗିଛି। ଯେଉଁ ଭିଡ଼ିଓକୁ ଦେଖିଲା ପରେ ସ୍ୱାମୀର ମୁଣ୍ଡ ଯେମିତି ଘୂରେଇ ଦେଇଥିଲା। ଯାହାଫଳରେ ସ୍ତ୍ରୀ ସହିତ କଥାବାର୍ତ୍ତା ହେଇଥିଲା ଏବଂ ସ୍ତ୍ରୀ ରୋକଠୋକ କହିଦେଇଥିଲା କି ମୋତେ ପଇସାବାଲା ପୁଅ ଦରକାର, ସେଥିପାଇଁ ମୁଁ ତମକୁ ଛାଡ଼ି ସେ ପୋଲିସ ପ୍ରେମିକକୁ ପ୍ରେମିକ ବନାଇଛି ଆଉ ତାକୁ ମଧ୍ୟ ବାହା ହେବାକୁ ଯାଉଛି। ଯେଉଁ କଥା ଶୁଣିଲା ପରେ ଦର୍ଶକ ବନ୍ଧୁ, ସ୍ୱାମୀର ଛାତି ଯେମିତି ଫାଟି ଯାଇଥିଲା। ଆଉ ଏମିତି ଏକ ନିରଳା ଜାଗାକୁ ଆସି ହାତରେ ମୋବାଇଲ ଧରି ସ୍ୱାମୀ ଭିଡ଼ିଓ କରି କରି ସବୁ କହିଥିଲା, ମୋ ସ୍ତ୍ରୀ ମୁଁ କେମିତି ବିବାହ କରିଥିଲି, ଶେଷରେ ମୋ ସ୍ତ୍ରୀ ମୋତେ ଛାଡ଼ି କେମିତି ଗୋଟିଏ ପୋଲିସକୁ ପ୍ରେମ କରି ବସିଥିଲା ଏବଂ ସେ ଦୁଇ ଜଣ ଏବେ ପ୍ରେମ କରୁଥିବା ବେଳେ ମୁଁ କିନ୍ତୁ ଆଜି ଆତ୍ମହତ୍ୟା କରିବି ବୋଲି ସବୁକିଛି କହିଦେଇଥିଲା। ଆଉ ଶେଷରେ ମୋ ଆତ୍ମହତ୍ୟା ପଛରେ ମୋ ସ୍ତ୍ରୀ ହିଁ ଦାୟୀ ବୋଲି କହିଦେଇ ସ୍ୱାମୀ ସେଇଠି ଆତ୍ମହତ୍ୟା କରିଦେଇଥିଲା। କିନ୍ତୁ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇ ଆତ୍ମହତ୍ୟା କରିଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତିକିବେଳେ ପୋଲିସ ଭିଡ଼ିଓ ମୁତାବକ ଘଟଣା ତଦନ୍ତ କରି ପ୍ରଥମେ ଏହି ସ୍ତ୍ରୀ ଦିବ୍ୟାକୁ ଗିରଫ କରିଥିଲା। ଦିବ୍ୟା ପରେ ପରେ ଏହି ରସିକିଆ ପୋଲିସ ଇନ୍ସପେକ୍ଟର ପ୍ରେମିକକୁ ମଧ୍ୟ ଗିରଫ କରାଯାଇଥିଲା ଆଉ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ହରିୟାଣାରେ ଘଟିଥିବା ଏଇଭଳି ଗୋଟିଏ କଥାରେ ଏଇଭଳି ନୃଶଂସ ସ୍ତ୍ରୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବା ଦରକାର? ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।